ସାର୍, ମୋ ନାଁ ହେଲା ଆଲୋକ ପଣ୍ଡା।
ଆଉ ଓଡ଼ିଶାରେ ଏଥର କେଉଁ ଦଳ ପାଇଁ ବେଷ୍ଟ ଲାଗୁଛି?
ସାର୍, ଭାବିବାକୁ ଗଲେ ତ ବହୁତ କିଛି ଅଛି, ତଥାପି ବିଜେପି ସେଠୁ ଆଶା, ବିଜେପି ପାଇଁ ଆମେ ସମର୍ଥନ କରିବୁ।
ତେବେ କାହିଁକି ବିଜେପି?
ଯେହେତୁ ସେଣ୍ଟରରେ ବର୍ତ୍ତମାନ ଅଛନ୍ତି ମୋଦି, ତାପରେ ବର୍ତ୍ତମାନ ଆପଣ ମୋଦି ସରିଲା ପରେ ଆମର ସେ ବର୍ତ୍ତମାନ ସେଣ୍ଟରରେ ରହିଲା ମନ୍ତ୍ରୀ, ଲୋକ ଜଣାପଡ଼ୁନାହାନ୍ତି। ବର୍ତ୍ତମାନ ମୋଦି ଅନ୍ତେ କିଏ ରହିବ, ତା ପାଇଁ ଆମେ ଲୋକ ଜାଣିପାରୁନୁ ସେମିତି କ୍ଷମତାଶାଳୀ ଲୋକ କିଏ ଅଛି।
ସେ ନବୀନ ବାବୁ ତ ବହୁତ କାମ କରୁଛନ୍ତି କୁଆଡ଼େ।
ନବୀନ ବାବୁଙ୍କର ବୟସ ହେଇଗଲାଣି ନା, ଆଉ ତ ଆଉ ହେଲେ କ'ଣ ହେବ? ତ ନିଜେ ତାଙ୍କର ଅବସ୍ଥା ଶୋଚନୀୟ।
ତ ରାଜ୍ୟରେ ମଦ ବନ୍ଦ ହେବା ଦରକାର ନା ଚାଲିବା ଭଲ?
ମଦ ବନ୍ଦ କରିବା ଦରକାର, କିନ୍ତୁ ସରକାରଙ୍କର ବହୁତ ଇନକମ୍ ବୋଲି ସେ ମଦ ବନ୍ଦ ନ କରି ଘରେ ଘରେ ଲାଇସେନ୍ସ ଦେଇଛନ୍ତି। ଯେହେତୁ ମଦରେ ବହୁତ ପ୍ରଫିଟ୍, ଆଜି ପ୍ରଫିଟ୍ କରିବା, ସେଠି ନେଇକି ରାଜନୀତିରେ ବାଣ୍ଟିବା, ତାଙ୍କର ଆଦତ ଏଇଆ।
ସେପଟେ ନାରୀ ଶକ୍ତି କରିକି କ'ଣ ସୁଫଳ ମିଳୁଛି? ଏପଟେ ନାରୀ ସଶକ୍ତ ହବ, ଏପଟେ ମଦ ବିକ୍ରି ହବ। କୁହନ୍ତୁ, କୁହନ୍ତୁ।
ଯେ ଯାହା ହେଲେ ବି ନାରୀ ଶକ୍ତି କରିଛି, ନାରୀ ସମ୍ମାନ ଦେଇଛି, ବଢ଼ିଆ। ନାରୀ ହେଲେ ମହାନ, ସେମାନେ ହେଲେ ଭଗବାନ, ମା ଲକ୍ଷ୍ମୀ ଠାକୁର, ସେମାନେ ତାଙ୍କୁ ସମ୍ମାନ ଦେଇଛନ୍ତି ଠିକ୍। ଆଉ ତା ପାଇଁ ନୁହଁ ଯେ ମଦ ବେପାର କରିବା, ତାଙ୍କୁ ଅସମ୍ମାନ କରିବା, ସେଇଟା ଠିକ୍ ନୁହଁ।
ଏବେ ଭାଇ, ଏଇ ମଦ କଥାକୁ ନେଇ କୁହନ୍ତୁ।
ଦେଖନ୍ତୁ, ମୋ ନାଁ ହେଉଛି ସିନୁ ଆଚାର୍ଯ୍ୟ। ମଦ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ବୁଝିଲେ? ଏ ଗଭର୍ଣ୍ଣମେଣ୍ଟ କହୁଛି ମଦ ଲାଇସେନ୍ସକୁ ବନ୍ଦ କର ବୋଲି କହୁଛି, ପୁଣି ଛକ ଛକରେ କେମିତି ଲାଇସେନ୍ସ ଦେଉଛି ମଦ ଦୋକାନ, ମଦ ବାର୍ ଏସବୁ। ମେନ୍ ହେଉଛି ସରକାରକୁ 600 କୋଟି ଟଙ୍କା ରୟାଲ୍ଟି ଯେଉଁ ଓଡ଼ିଶା ସରକାର ପାଉଛି, ସେ କାହିଁ ମଦ ବନ୍ଦ କରିବେ? ବିହାର ଭଳିଆ ବଦମାସ ଜାଗାରେ ମଦ ବନ୍ଦ ଅଛି, ଗୁଜୁରାଟରେ ବନ୍ଦ ଅଛି, ଆନ୍ଧ୍ରରେ ବନ୍ଦ ଅଛି, ପଞ୍ଜାବରେ ବନ୍ଦ ଅଛି, ଓଡ଼ିଶାରେ କାହିଁ ବନ୍ଦ ହେଇପାରିବନି?
କିନ୍ତୁ ସେଠି ମଦ ତିନି ଗୁଣା ବିକ୍ରି ହେଉଛି।
ବିକ୍ରି ହେଲେ କ'ଣ ଚୋରାରେ ବିକ୍ରି ହେଉଛି? ସେଇଟା ତ ସରକାର ନାହିଁ, ଏଇଟା ଲାଇସେନ୍ସ ଦେଇକି ଏମାନେ ବିକ୍ରି କରାଉଛନ୍ତି। ଆପଣ ଯଦି ଭାବିବେ ଚୋର ଚୋର, ଏ ନେତା ହେଉଛନ୍ତି ଶଳା ଚୋର ଗୁରା। ଦେଖନ୍ତୁ, ଚୋର କ'ଣ କରୁଛି? ପରର କାନ୍ଥ ଡେଇଁକି କବାଟ ଭାଙ୍ଗିକି ଚୋରି କରୁଛି। ନେତା ଗୁରା ଭିକାରୀ ଭଳିଆ ଭିକ ମାଗିକି ଭୋଟ ନେଉଛନ୍ତି, ତାପରେ ପବ୍ଲିକର ସମ୍ପତ୍ତି ସବୁ ଲୁଟିକି ଚୋରି କରିକି ପୁଣି ପବ୍ଲିକକୁ ବାଣ୍ଟୁଛନ୍ତି। ତାଙ୍କ ପିଲା କିଏ ଆସିକି ଆପଣ ଦେଖିଛନ୍ତି ଆଜି ଜିନ୍ଦାବାଦ ଜିନ୍ଦାବାଦ କରିବା? ଆମ ଲୋକ ପିଲାମାନେ ଯିବେ, ଜିନ୍ଦାବାଦ ଜିନ୍ଦାବାଦ କରିବେ। ତାଙ୍କ ପିଲା ଲଣ୍ଡନରେ ପଢ଼ିବେ, ଆମେରିକାରେ ପଢ଼ିବେ। କର୍ମୀମାନେ କେଉଁଠି ରହିଲେ? ତାଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ। ଏ ଯେଉଁ ଟଙ୍କିକିଆ ଚାଉଳ ଖାଇବେ, ତାପରେ ଏ 5 ଟଙ୍କିଆ ମିଲ୍ ଏସବୁ ଖାଇବେ। 5 ଟଙ୍କିଆ ମିଲ୍ ବନ୍ଦ ହେବା ଦରକାର। ଯାଆନ୍ତୁ ବାଦାମବାଡ଼ିରେ ଦେଖିବେ, ସେ ବସ୍ ବାଲା, ପୋଲିସ ବାଲା, ଓକିଲ ଏମାନେ ସବୁ ଖାଉଛନ୍ତି। କୌଣସି ତ ଗରିବ ଲୋକ ଯାଉନାହାନ୍ତି। ଦଉଛ ଯଦି ମାଗଣା ଯେତେବେଳେ, ଗୋଟେ ଟୋକନ୍ ସିଷ୍ଟମ୍ କର। ଅତି ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି। ଆମ ଏରିଆ ଭିତରେ ଦେଖିବେ ସବୁ ବିଲ୍ଡିଂ ବାଲା, ଯାହାର 50,000 ଭଡ଼ା ଆସୁଛି, ଲକ୍ଷେ ଟଙ୍କା ଭଡ଼ା ଆସୁଛି, ସେମାନଙ୍କୁ ଦେଉଛନ୍ତି। ଲାଭ କ'ଣ ସେମାନେ ଦେଇକି? ମାଗଣା ଯୋଜନା ବନ୍ଦ କରାଯାଉ, ଓଡ଼ିଶା ରାଜ୍ୟରେ ଡେଭଲପମେଣ୍ଟ କରାଯାଉ। ଏ ଯେଉଁ ସଫ୍ଟୱେୟାରରେ ଯେଉଁ ପଳାଉଛନ୍ତି ବାଙ୍ଗାଲୋର, ହାଇଦ୍ରାବାଦ, ଲଣ୍ଡନ ଫଣ୍ଡନ ଯେଉଁ ପଳାଉଛନ୍ତି, ଯେଉଁ ବଡ଼ ବଡ଼ ସଫ୍ଟ ଇଞ୍ଜିନିୟର ଯେଉଁ କରିଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱର ଗୋଟେ କରିଲେ ହେବନି ବ୍ୟବସ୍ଥା? ଯେମିତି ଆମର ବାଙ୍ଗାଲୋର ଯେଉଁ ଅଛି, ହାଇଦ୍ରାବାଦରେ ଅଛି, ସଫ୍ଟୱେୟାର ସିଟି ଗୋଟେ କଲେ ହେବନି? ବାତିକ ଏଜୁକେଟେଡ଼ ଓଡ଼ିଶା ଭିତରେ ନାହାନ୍ତି, ଲେବର ଟାଇପ୍ର ଲୋକ ଓଡ଼ିଶାରେ ନାହାନ୍ତି। ମିଡ଼ିୟମ୍ କ୍ଲାସ୍ର ଲୋକ ଯେଉଁମାନେ ଅଛନ୍ତି, ସେ ସୁବିଧା ସେମାନେ ପଡ଼ିକି ରହିଛନ୍ତି। ଏଇ ଜିନିଷଟାକୁ ଓଡ଼ିଶା ସରକାର ତ ସେ ତ ଗଲାଣି, ଡମି ହେଇଗଲାଣି।
Thank you. କ'ଣ କହିବେ?
ନାଇଁ, ଆମର ଯେଉଁ ଯୁବ ସମାଜ ରହିଛି, ତାଙ୍କ ପାଇଁ ଏନଗେଜ୍ ନିହାତି ଦରକାର। ନହେଲେ ଆମ ଅନ୍ତେ ସେମାନଙ୍କ ପରମ୍ପରା ଏକଦମ ଲୋପ ପାଇଯିବ। ଆଉ କେଉଁଠି ଅଛି? ଆମେ ତ ଆଜି ଖଟି ଖଟି ଆଇଲୁ। ବର୍ତ୍ତମାନ ଯାହା ଅଛି, ସରକାର ଉଠା ଦଳ ଉଠେଇ ଦେଲେ, ତାକୁ ଭାଙ୍ଗିଦେଲେ, ତାକୁ ଆକୁ କରେଇ ଦେଉନାହାନ୍ତି, ରାସ୍ତା ଉପରେ ଠିଆ କରିଦେଉନାହାନ୍ତି। ଆଉ ସେମାନେ କେମିତି ବଞ୍ଚିବେ? ଆମେ ତ ବଞ୍ଚିଗଲୁ, ଯାହା ହେଲା ହେଲା, ସେମାନେ ବଞ୍ଚିବା ବହୁତ କଷ୍ଟଦାୟକ ହେବ।